ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ନୂତନ ଜୀବନ ଦେଇଛି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼। ରାଜ୍ୟ ସରକାର ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କ ପାଇଁ ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରଦାନ କରାଯାଇଛି। ମହିଳାଙ୍କ କ୍ଷେତ୍ରରେ ଏହି ଚିକିତ୍ସା ସୁବିଧା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସରକାରୀ ଏବଂ ଘରୋଇ ଡାକ୍ତରଖାନା ଗୁଡ଼ିକରେ ଏହି କାର୍ଡ଼ ଜରିଆରେ ହିତାଧିକାରୀ ଚିକିତ୍ସା ସୁବିଧା ପାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା ବା BSKY କାର୍ଯ୍ୟକାରୀ ହେବା ପରଠାରୁ ଯେତିକି ସହାୟତା ମଧ୍ୟ ପ୍ରଦାନ କରାଯାଇଛି, ତାହା କହିଲେ ସରିବ ନାହିଁ। ପରବର୍ତ୍ତୀ ଖବର, ସାମାନ୍ୟ ବଚସାରୁ ଡବଲ ମର୍ଡର। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ଘଟିଛି। ସଂଘବଦ୍ଧ ଆକ୍ରମଣ ସିନ୍ଧିପାର ଗାଁର 2 ଜଣ ଯୁବକ ମୃତ୍ୟୁ ହୋଇଥିବା ନେଇ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଦେବେନ୍ଦ୍ର ଜାନି ଏବଂ ପୂର୍ଣ୍ଣ ନାୟକ। ଗୁରୁତରଙ୍କୁ ଘଟଣାସ୍ଥାନ ଉଦ୍ଧାର କରାଯାଇ ବିଶାଖାପାଟଣା ସ୍ଥାନାନ୍ତରଣ କରାଯାଇଛି। ଖବର ପାଇ ଦାମନଯୋଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଚତୁର୍ଥ ଲହରର ଆଶଙ୍କା, ଆସନ୍ତା 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। କରୋନା ଚତୁର୍ଥ ଲହରକୁ ନେଇ ଡର ଆରମ୍ଭ ହୋଇଯାଇଛି। ଦେଶର ବିଭିନ୍ନ ରାଜ୍ୟରେ ଆକ୍ରାନ୍ତଙ୍କ ମାମଲା ବଢ଼ୁଥିବା ପରେ ଚିନ୍ତା ମଧ୍ୟ ବଢ଼ିବାକୁ ଲାଗୁଛି। ଯଦିଓ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଉଦ୍ବେଗଜନକ ହୋଇନାହିଁ, କିନ୍ତୁ ଆଗୁଆ ସତର୍କତା ନହେଲେ ପରିସ୍ଥିତି ଅଣାୟତ୍ତର ହେବା ନେଇ ଆଶଙ୍କା ରହିଛି। କାରଣ ଦେଶର ବିଭିନ୍ନ ରାଜ୍ୟରେ କ୍ରମାଗତ ଭାବେ ମାମଲା ବଢ଼ୁଥିବାରୁ ଓଡ଼ିଶା ପ୍ରତି ମଧ୍ୟ ବିପଦ ରହୁଛି। ବର୍ତ୍ତମାନ ଗମନାଗମନ କ୍ଷେତ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହିଁ। ତେଣୁ ବିଦେଶ ଫେରନ୍ତାଙ୍କ ସମେତ ପୂର୍ବ ଭଳି ପ୍ରବାସୀମାନେ ସଂକ୍ରମଣର ବାହକ ସାଜିବା ନେଇ ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ରେଲୱେ ଇଞ୍ଜିନିୟର ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିଲେ ପତ୍ନୀ। ପତି, ପତ୍ନୀ ଏବଂ ସେ ଡ୍ରାଇଭର ପ୍ରେମରେ ରେଲୱେ ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ପତ୍ନୀ। ନିଜ ମଥା ସିନ୍ଦୁର ପୋଛିବା ପାଇଁ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ 1 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଏହାକୁ ନେଇ ମାଞ୍ଚେଶ୍ୱର ଥାନାରେ ସ୍ୱାମୀ ଏତଲା ଦେବା ପରେ ଡ୍ରାଇଭର ଗିରଫ ହୋଇଛନ୍ତି। ତେବେ ସ୍ତ୍ରୀ ଏବଂ ସୁପାରି କିଲର ଫେରାର ହୋଇଯାଇଛନ୍ତି। ଅଭିଯୋଗକାରୀ ସ୍ୱାମୀ ତଥା ମାଞ୍ଚେଶ୍ୱର ଅଞ୍ଚଳରେ ଚାକିରି କରୁଥିବା ବେଳେ ଅଭିଯୁକ୍ତ ଅଶୋକ ସାହୁଙ୍କୁ ଡ୍ରାଇଭର ଭାବେ ମଧ୍ୟ ସେ ରଖିଥିଲେ। ପରବର୍ତ୍ତୀ ଖବର, ନିଜର ଶରୀର ଦାନ କଲେ ବାଲେଶ୍ୱରର 2 ଜଣ ବିଧାୟକ ସ୍ୱରୂପ ଏବଂ ସୁଧାଂଶୁ। ବାଲେଶ୍ୱର ଜିଲ୍ଲା ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ନିଜର ଶରୀର ଦାନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଓଡ଼ିଶା ମୋ ପରିବାର କାର୍ଯ୍ୟାଳୟରେ ଓଡ଼ିଶା ମୋ ପରିବାର ଆବାହକ ତଥା ଅରୂପ ପଟ୍ଟନାୟକଙ୍କ ଉପସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଏହି 2 ଜଣ ବିଧାୟକ ନିଜର ଶରୀର ଦାନ କରିବା ବୋଲି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ମୋ ପରିବାର କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ସମସ୍ତ କାଗଜପତ୍ର ସ୍ୱାକ୍ଷରିତ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର 1 କୋଟି 40 ଲକ୍ଷ ଟଙ୍କା ଲେଖାଏଁ ଲାଭାଂଶ ପ୍ରଦାନ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କୁ 2018 ଏବଂ 19 ବର୍ଷ ପାଇଁ 1,40,27,103 ଟଙ୍କା ଲାଭାଂଶ ବିବାଦରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ତଥା ଚିନ୍ମୟ ସାହୁ ଏହି ପରିମାଣର ଚେକ୍ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ସୂଚନା ଅନୁସାରେ 2018 ଏବଂ 19 ବର୍ଷରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ସମସ୍ତ କର ପ୍ରଦାନ କରି ବାପରେ 4,56,75,956 ଟଙ୍କା ଲାଭ କରିଥିଲେ। ତେଣୁ ରାଜ୍ୟ ସରକାରଙ୍କୁ ନିଗମ 30% ଲାଭାଂଶ ବାବଦରେ 1,40,27,103 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମଦ ହେଲା କାଳ, ବାପା ଚାପୁଡ଼ାରେ 4 ବର୍ଷର ଝିଅର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାରିପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ନିଶାଡ଼ି ବାପାର ଶକ୍ତ ଚାପୁଡ଼ାରେ 4 ବର୍ଷ ଝିଅର ମୃତ୍ୟୁ ହୋଇଛି। ମୃତ କୁନି ଝିଅ ଜଣକ ହେଉଛନ୍ତି ପୂଜା ପରି। ସୂଚନା ଅନୁସାରେ ଗୋପୀନାଥପୁରର ମଦ ପିଇ ଘରକୁ ଆସିଥିଲେ। ମଦ ନିଶାରେ ନିଜର 4 ବର୍ଷର ଝିଅ ପୂଜା ଗାଲରେ ପିଟିଥିଲେ। ଫଳରେ ଝିଅକୁ ଜୋରରେ ଆଘାତ ଲାଗିବା ଯୋଗୁଁ କାନ୍ଦିବା ଆରମ୍ଭ କରିଥିଲା। ଫଳରେ ପରିବାର ଲୋକେ ସଙ୍ଗେ ସଙ୍ଗେ ଝିଅକୁ ଅପରାହ୍ନ ସମୟରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତର ପୂଜାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଠିକ୍ଠାକ୍ ଚାଲିଛି ଶ୍ରୀମନ୍ଦିର ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ। ଶ୍ରୀମନ୍ଦିର ପ୍ରକଳ୍ପକୁ କେନ୍ଦ୍ର ସଂସଦୀୟ ଟିମ୍ର ପ୍ରଶଂସା ମିଳିଛି। ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଏବଂ ବିକାଶ କାର୍ଯ୍ୟ ଠିକ୍ ଚାଲିଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଏବଂ ପରିବହନ ବିଭାଗ ସଂସଦୀୟ କମିଟିଙ୍କ ପୁରୀ ଗସ୍ତ କରି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଟିମ୍ ପୁରୀ ଆସି ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଏବଂ ବିକାଶ କାର୍ଯ୍ୟ ଠିକ୍ ଚାଲିଛି କି ନାହିଁ ତାହାର ତଦାରଖ କରିଛନ୍ତି। ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଆସିଥିବା ଟିମ୍ରେ 16 ଜଣ ସଂସଦୀୟ ପ୍ରତିନିଧିଙ୍କ ସମେତ ଅନ୍ୟ 6 ଜଣ ମଧ୍ୟ ଅଫିସିଆଲ ରହିଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହେବ ରାଜ୍ୟ ଜନସ୍ୱାସ୍ଥ୍ୟ ନିଦାନ ଏବଂ କ୍ୟାନ୍ସର କେୟାର ସେଣ୍ଟର। କ୍ୟାପିଟାଲ ହସ୍ପିଟାଲରେ ମିଳିବ ଅତ୍ୟାଧୁନିକ ରୋଗୀ ସେବା। କର୍କଟ ରୋଗୀଙ୍କୁ ଅନ୍ୟତ୍ର କିମ୍ବା ଘରୋଇ ହସ୍ପିଟାଲ ଉପରେ ନିର୍ଭର କରି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ବିଭାଗ ଖୋଲିବା ପାଇଁ ମିଳିଛି ପ୍ରଶାସନିକ ଅନୁମୋଦନ। ପ୍ରତିଷ୍ଠା ହେବ ରାଜ୍ୟ ଜନସ୍ୱାସ୍ଥ୍ୟ ନିଦାନ ବା ପରୀକ୍ଷାଗାର ଏବଂ cancer care centre. Cancer care centre ପାଇଁ 5 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବାକୁ ଥିବାବେଳେ ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 45.34 ଲକ୍ଷ ଟଙ୍କା ନେଇ ଆର୍ଥିକ ଅନୁଦାନ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଅସହ୍ୟ ତାତିରେ ଆଉଟ ପାଉଟ ଓଡ଼ିଶା। ଅସହ୍ୟ ତାତିରେ ଆଉଟ ପାଉଟ ହେଉଛି ଓଡ଼ିଶା। କାଲିଠାରୁ ଆହୁରି ବଢ଼ିବ ପାରଦ। କାଳବୈଶାଖୀ ବର୍ଷା ଫଳରେ 2 ଦିନ ସାମାନ୍ୟ ତାତି କମିଥିବା ବେଳେ ଆସନ୍ତାକାଲିଠାରୁ ପୁଣି ବଢ଼ିବ ପାରା। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ 40 କିମ୍ବା 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଦିନରେ ଅତ୍ୟଧିକ ଗରମ ଏବଂ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଲୋକମାନଙ୍କ ପାଇଁ କାଳ ସାଜୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲା ତଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ କାଳବୈଶାଖୀର ବର୍ଷା ନେଇ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ଟେଣ୍ଟ ମାଲିକଙ୍କୁ ହାଣିଦେଲେ ଡିଜେ ଗାଡ଼ି କର୍ମଚାରୀ। ଡିଜେ ଗାଡ଼ି ଟେଣ୍ଟ କପଡ଼ା ଚିରିଥିବାରୁ ପାଟିତୁଣ୍ଡ ହୋଇଛି। ଟେଣ୍ଟ ମାଲିକଙ୍କୁ ହାଣି ଦେଇଛନ୍ତି ଡିଜେ ଗାଡ଼ି କର୍ମଚାରୀ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ନିମାପଡ଼ାରୁ ବାଲିକନ୍ଦଳ ବରଯାତ୍ରୀ ଯାଉଥିଲେ। ରୋଷଣୀ କରି ଯାଉଥିବା ସମୟରେ ସେ ଗାଁର ଅନ୍ୟ ଜଣେ ବିବାହ ଉତ୍ସବରେ ଲାଗିଥିବା ଟେଣ୍ଟକୁ ଚିରି ପକାଇଥିଲେ ଡିଜେ ଗାଡ଼ି। ଘଟଣାକୁ ନେଇ ପାଟିତୁଣ୍ଡ ହେବାରୁ ଡିଜେ ଗାଡ଼ିରେ ଥିବା କର୍ମଚାରୀମାନେ ଟେଣ୍ଟ ମାଲିକ ପପୁଙ୍କୁ ହାଣି ରାସ୍ତାରେ ଫିଙ୍ଗି ଫେରାର ହୋଇଯାଇଥିବା ନେଇ ସେଠାରେ ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପରୀକ୍ଷା ପ୍ରସ୍ତୁତିର ଉଚ୍ଚସ୍ତରୀୟ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ନକଲି ପ୍ରଶ୍ନପତ୍ର ଏବଂ ଗୁଜବକାରୀଙ୍କ ଉପରେ ନଜର ରଖାଯିବ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତା 28ରୁ ଯୁକ୍ତ 2 ଏବଂ 29ରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଦୁଇଟି ଯାକ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ବ୍ୟାପକ ପ୍ରସ୍ତୁତି ପାଇଁ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର। ବୈଠକରେ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, 2023 ଡିସେମ୍ବରରେ ସରିବ କାନପୁର ଡ୍ୟାମ୍ର କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲାର କାନପୁର ଜଳସେଚନ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। 2023 ଡିସେମ୍ବର ସୁଦ୍ଧା ଡ୍ୟାମ୍ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା କେନାଲ ମାଧ୍ୟମରେ ପ୍ରାୟ 30,000 ହେକ୍ଟର ଏବଂ ପାଇପ୍ ଯୋଗେ ଜଳସେଚନ ଦ୍ୱାରା ପ୍ରାୟ 10,000 ହେକ୍ଟର, ଏପରି ସମୁଦାୟ 40,000 ହେକ୍ଟର ଜମି ଜଳସେଚିତ ହେବ ବୋଲି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦୁଝର ଗସ୍ତ ଅବସରରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କପିଳାସ ଅଭୟାରଣ୍ୟରେ ହେବ ଓଭରପାସ୍। ତଳେ ଯିବ ଟ୍ରେନ୍, ଉପରେ ରହିବ ଓଭରପାସ୍। ରାସ୍ତା ଦେଇ ଚଳପ୍ରଚଳ କରିବେ ହାତୀ। ଫଳରେ ହ୍ରାସ ପାଇବ ରେଳ ଧାରଣାରେ ଟ୍ରେନ୍ ଜନିତ ହାତୀଜନିତ ମୃତ୍ୟୁ। ହାତୀ ପାଇଁ ପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲାର କପିଳାସ ଅଭୟାରଣ୍ୟରେ ଏଭଳି ଅଭିନବ ପ୍ରକଳ୍ପ ପାଇଁ ଆରମ୍ଭ ଖୁବ୍ ଶୀଘ୍ର ହେବ। National Board of Wild Life ବା NBW ପକ୍ଷରୁ ଏଥିଲାଗି ମଞ୍ଜୁରୀ ମିଳିଥିବା ପରେ ସର୍ଭେ କାର୍ଯ୍ୟ ଜାରି ରହିଛି। ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କ ଜୀବନ ସୁରକ୍ଷିତ ରଖିବାକୁ ଏଭଳି ପାଇଲଟ ପ୍ରକଳ୍ପ ଭାରତରେ ପ୍ରଥମ ରହିଛି। କପିଳାସ ଅଭୟାରଣ୍ୟ ସମେତ ବିହାର ରାଜ୍ୟରେ ଏକ ସଂରକ୍ଷିତ ଜଙ୍ଗଲ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 29ରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଦର୍ଶନ। ଆସନ୍ତା 29ରୁ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପଟେ ପ୍ରସ୍ଥାନର ବ୍ୟବସ୍ଥା ରହିବ। ସେହିପରି ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇପାରିବେ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନିକ ତଥା ବୀର ବିକ୍ରମ ଯାଦବ ଏହାର ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ କେବଳ ପୁରୀ ସହରବାସୀଙ୍କୁ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ଅନୁମତି ମିଳିଥିବା ବେଳେ 29 ତାରିଖରୁ ସର୍ବସାଧାରଣଙ୍କ ପାଇଁ ମଧ୍ୟ ଖୋଲାଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 40 ଡିଗ୍ରୀ ପାର କଲା ତାପମାତ୍ରା। ଦିନତମାମ ପ୍ରଚଣ୍ଡ ଖରା ସାଙ୍ଗକୁ ତତଲା ହାୱା ରାଜଧାନୀକୁ ଉତ୍ତପ୍ତ କରିଦେଇଛନ୍ତି। ସତେ ଯେମିତି ଆକାଶରୁ ଅଗ୍ନିବର୍ଷା ହେଉଛି। ସକାଳ 9ଟାରୁ ଗରମ ପବନ ସମଗ୍ର ରାଜଧାନୀକୁ କବଳିତ କରୁଛି। ଅପରାହ୍ନ 5ଟା ଯାଏଁ ତ୍ରାତି ମିଳିନଥିଲା ମଧ୍ୟ ଚଳିତ ବର୍ଷର ସବୁଠାରୁ ଉତ୍ତପ୍ତ ଦିବସ ସହରକୁ ଅସ୍ତବ୍ୟସ୍ତ କରିଦେଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି।
ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡି ଏବଂ ବୌଦ୍ଧରେ 40 ଡିଗ୍ରୀ ସେଲସିୟସ ମଧ୍ୟ ରେକର୍ଡ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.